ତନ୍ମୟ ବାନାର୍ଜୀ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ତନ୍ମୟ ବାନାର୍ଜୀ, ସେ ମୋ ଠାରୁ ଗୋଟେ ପେନ୍ଡ୍ରାଇଭ୍ ନେଇଥିଲେ। ତ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଦେଉଛି, ଫଟୋସପ୍ ଭିଡ଼ିଓ କ୍ଲାସ୍, କୋରେଲର ଭିଡ଼ିଓ କ୍ଲାସ୍ ଏବଂ ପେଜ୍ ମେକର୍ ଭିଡ଼ିଓ କ୍ଲାସ୍, ଏଗୁଡ଼ା ସବୁ ଆପଣ ଘରେ ବସିକିରି ନିଜେ ନିଜେ କମ୍ପ୍ୟୁଟରରେ ଶିଖିପାରିବେ। ତାପରେ ବି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ମାନେ 100% ତ ମୁଁ କହୁନି ଯେ ଆପଣ 100% ଶିଖିବେ ବୋଲିକିରି, କାରଣ ୟା ଭିତରେ ବହୁତ ଗୁଡ଼ିଏ ଜିନିଷ ବି ଅଛି। ଏଇ ଯେଉଁ ସିଏ ଗୋଟେ ଇନକ୍ୱାରି କରିଥିଲେ, ମାନେ ସିଏ ଗୋଟେ ଜିନିଷ ଶିଖିବା ପାଇଁ ଚାହୁଁଥିଲେ, ଯେଉଁଟାକି ଏଇଭଳିଆ ମାନେ ଗୋଟେ କ୍ରିକେଟ୍ ଫିକ୍ସର କେମିତି କ'ଣ କରାଯିବ। କ୍ରିକେଟ୍ ଫିକ୍ସର ବିଷୟରେ ମୁଁ କୋରେଲରେ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ବହୁତ ସବସ୍କ୍ରାଇବର ତାକୁ କହିଥିଲେ ଯେ ଏଇଟା ଫଟୋସପ୍ରେ କେମିତି କ'ଣ ହେବ କୁହନ୍ତୁ, କିନ୍ତୁ ଆକ୍ଚୁଆଲି ଏ ଜିନିଷଟା ଫଟୋସପ୍ରେ କଲେ ବହୁତ କ୍ରିଟିକାଲ୍ ଲାଗିବ। ତେଣୁ ଏଇ ଜିନିଷଟାକୁ ଆମେ କୋରେଲରେ କେମିତି କ'ଣ କରାଯିବ, ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ିଥିଲି। ତଥାପି ଏଥିରେ ମୁଁ ଗୋଟେ କିଛି ହିଣ୍ଟସ୍ ଗୋଟେ ଦେଉଛି, ଯେଉଁଟାକି ଆପଣ କୋରେଲରେ ଅଭ୍ୟାସ କରିକି ଜାଣିପାରିବେ। ଆଚ୍ଛା, ଏଇଟା ହେଉଛି କ୍ରିକେଟ୍ ଫିକ୍ସର, ମାନେ କେଉଁ ଦିନ କି ଖେଳ ହେବ, ଗ୍ରୁପ୍ ଏରେ କେଉଁ କ୍ରିକେଟର ରହିବେ, ଗ୍ରୁପ୍ ବିରେ କେଉଁ ଦଳ ରହିବ, ତାପରେ ଫାଇନାଲ୍ କେଉଁ ଦିନ ହେବ, ଏଇଭଳିଆ ସବୁ ଗୋଟେ ମାନେ ଯେଉଁଟା ଡେଟ୍ ଫିକ୍ସ କରାଯାଏ ବା ଡେଟ୍ ଫିକ୍ସ କରାଯାଏ, ୟାକୁ କୁହନ୍ତି କ୍ରିକେଟ୍ ଫିକ୍ସର। ତ ଏଇ ଜିନିଷଟାକୁ ଆମେ କୋରେଲରେ କରିବା ପୂର୍ବରୁ କେତେଟା ମାନେ ବେସିକ୍ ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖୁଛି। କୋରେଲରେ ଏଥିରେ ଆପଣଙ୍କୁ କେତେଟା ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଏ ଯେଉଁ ଲେଖା ହେଇଛି ଗ୍ରୁପ୍ ଏ, ଗ୍ରୁପ୍ ବି, ଆଉ ଯେଉଁ ନାଁ ଗୁଡ଼ାକ ଲେଖା ହେଇଛି, ମାନେ ଯେଉଁ ଯେଉଁ କ୍ରିକେଟ୍ ନାଁ ଗୁଡ଼ାକ ସବୁ ଲେଖା ହେଇଛି, ଏଗୁଡ଼ାକ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ଗୋଟେ ଅଲଗା ହ୍ୟାଣ୍ଡେଲରେ ପ୍ରଥମେ ଟାଇପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଟାଇପ୍ କରିଦେବେ। ଏଇ ଯେଉଁ ଜିନିଷ ଗୁଡ଼ାକ, ଟେକ୍ସଟ ଗୁଡ଼ାକ ଅଛି, ଏଗୁଡ଼ା ସବୁ ଟାଇପ୍ କରିଦେବେ। ଆଗ ଆଖି ବୁଜିକିରି ଟାଇପ୍ କରିଦେବେ, ତାପରେ ଯାଇ ଡିଜାଇନଟା କରିବେ। ଆଚ୍ଛା, ଯେଉଁ ଟାଇପ୍ କରିବେ ସେଇଟା ଆପଣ ଆଇଦର ମାଇକ୍ରୋସଫ୍ଟ ୱାର୍ଡ଼ ଟାଇପ୍ କରିପାରନ୍ତି କିମ୍ବା ସେଇ କୋରେଲରେ ମଧ୍ୟ ଆପଣ ଟାଇପ୍ କରିପାରନ୍ତି। ତ ଏଠି ମୁଁ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ନୂଆ ଫାଇଲ୍ କ୍ରିଏଟ୍ କରିବା ମୁଁ ଏଠି ଡାଇରେକ୍ଟ ନ୍ୟୁ ରେ କ୍ଲିକ୍ କରୁଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଏଇଟା ଆପଣଙ୍କର ଗୋଟେ ଆସିଗଲା କ'ଣ A4 ସାଇଜ୍ର ପୋର୍ଟ୍ରେଟ୍, କିନ୍ତୁ ଏଇଟାକୁ ଆମେ ଲ୍ୟାଣ୍ଡସ୍କେପ୍ରେ କରିବା। ଲ୍ୟାଣ୍ଡସ୍କେପ୍ରେ କରିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଠିକ୍ ଅଛି, ଏଇଟା ହେଲା ଆପଣଙ୍କର ଲ୍ୟାଣ୍ଡସ୍କେପ୍ରେ ହେଇଗଲା। ତ ଏଥିରେ ଯେଉଁ ଜିନିଷଟା ଅଛି ଦେଖନ୍ତୁ, ମୁଁ ଏଠି କପି କରି ଏ ଜିନିଷଟାକୁ ନେଇ ଆସୁଛି। କେଉଁଠି? ମୁଁ ଏଠି ହ୍ୱାଟ୍ସଆପ୍ ଖୋଲିଲି। ହ୍ୱାଟ୍ସଆପ୍ରେ ଖୋଲିକି ରାଇଟ୍ କ୍ଲିକ୍ କରିକି ଏଠି କପି ଇମେଜ୍ରେ କ୍ଲିକ୍ କରିକିରି ଏଠି ଜଷ୍ଟ କଣ୍ଟ୍ରୋଲ୍ ଭି ମାରିଦେଉଛି ବା ପେଷ୍ଟ କରିଦେଉଛି। ପେଷ୍ଟ କରିବା ପରେ ଏଇ ଜିନିଷଟାକୁ ମୁଁ କାଟିଦେବି। ତ ଏଇଭଳିଆ ଦେଖିକିରି ଆମକୁ କରିବା ପାଇଁ ପଡ଼ିବ, କାରଣ ଏ ଜିନିଷଟା ଆଗ ହାତରେ ତିଆରି କରାଯାଏ। କାହାର କାହାର ସବୁ ମ୍ୟାଚ୍ ଅଛି, କେଉଁ ଦିନ ମ୍ୟାଚ୍ ଅଛି, ଏଗୁଡ଼ା ସବୁ ହାତରେ କରାଯାଏ। ତେଣୁ ୟାକୁ ମୁଁ ସିଲେକ୍ଟ କରିକିରି ପ୍ରଥମେ ଏଇଠି ଗୋଟେ ମାନେ ରେକ୍ଟାଙ୍ଗଲ୍ ବକ୍ସ ଗୋଟେ କ୍ରିଏଟ୍ କଲି। ତାର ସିଫ୍ଟ ଧରିକିରି ଏଇ ଜାଗାରେ ପ୍ରେସ୍ କଲି, ମାନେ ଦୁଇଟା ସିଲେକ୍ଟ ହେଇଗଲା। ତାପରେ ଏଇ ଜାଗାରେ କ୍ଲିକ୍ କରିଦେଲି, ଏଇଟା କଟିଗଲା। ଆଚ୍ଛା, ତାପରେ ଏଇଟାକୁ ମଧ୍ୟ ସେମିତି କରିଦେବା। ଏଠି ଗୋଟେ ସଜେସନ୍ ମୁଁ ଆପଣଙ୍କୁ ଦେଉଛି କି ଆପଣ ପ୍ରଥମେ ଟାଇପ୍ କରିଦେବେ। ଟାଇପ୍ କେମିତି କରିବେ ନା ଯେଉଁ ପ୍ରୋସେସ୍ରେ ଟାଇପ୍ କରିବେ, ଯେଉଁ ଉପାୟରେ ଟାଇପ୍ କରିବେ, ସେ ବିଷୟରେ ମୁଁ ଟିକେ ଆପଣଙ୍କୁ ଏଇଠି ହିଣ୍ଟସ୍ କରି କହିଦେଉଛି। ଦେଖନ୍ତୁ, ଏଇଟା ସବୁ ଅଲଗା ଅଲଗା ହ୍ୟାଣ୍ଡେଲ୍ ଆପଣ କରିବେ। ଅଲଗା ଅଲଗା ହ୍ୟାଣ୍ଡେଲ୍ର ଅର୍ଥ କ'ଣ? ଅଲଗା ଅଲଗା ହ୍ୟାଣ୍ଡେଲ୍ର ଅର୍ଥ ହେଉଛି, ଦେଖନ୍ତୁ ଲେଖା ହେଇଛି, ମନେ କରନ୍ତୁ RPL 2023। ତ ଏଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ ଟେକ୍ସଟ ଟୁଲ୍ରେ କ୍ଲିକ୍ କରିକିରି ଏଠି ଜଷ୍ଟ କ୍ଲିକ୍ କରି ଛାଡ଼ିଦେବେ। କିଛି ମାନେ ଡ୍ରାଗ୍ କରିବେନି କି ହୋଲ୍ଡ କରିବେନି, ଜଷ୍ଟ କ୍ଲିକ୍ କରି ଛାଡ଼ିଦେବେ। ତ ଏଠି ଲେଖିବ କ'ଣ? RPL-2023। ତ ଏଇଟା ଗୋଟେ ଅଲଗା, ମାନେ ଏଇଟା ଗୋଟେ ସିଙ୍ଗିଲ୍ ହ୍ୟାଣ୍ଡେଲରେ ରହିଲା। ତ ଆମେ ପୁଣି ଏଠି କ'ଣ କରିବା ନା ଏଇଠି କ୍ଲିକ୍ କରିବା। କେଉଁଠି? ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ କିବୋର୍ଡ଼ରେ ଯେଉଁ ଅଛି ପ୍ଲସ୍ ବଟନ୍ ମୁଁ ପ୍ରେସ୍ କରିଦେଉଛି। ପ୍ଲସ୍ ବଟନ୍ ପ୍ରେସ୍ କରିବା ପରେ ଏଇଟା ଆଉ ଗୋଟେ ହେଇଗଲା। ତ ଏଇଟାକୁ ମାନେ ଏଇଟାକୁ କୁହନ୍ତି ଅଲଗା ଅଲଗା ହ୍ୟାଣ୍ଡେଲ୍ ଆମେ ରଖିବା। ଦେଖନ୍ତୁ, ଇଏ ଗୋଟେ ହ୍ୟାଣ୍ଡେଲ୍ ରହିଲା, ଇଏ ଗୋଟେ ହ୍ୟାଣ୍ଡେଲ୍ ରହିଲା। ତ ଏଇଟାକୁ ଆମେ କ'ଣ କରିବା ନା ଟିକେ ଛୋଟ କରିଦେବା। ଛୋଟ ଦେଖନ୍ତୁ, ଏହାର ବାଇ ଡିଫଲ୍ଟ ଫଣ୍ଟ ସାଇଜ୍ ହେଉଛି କେତେ? 24। ଏରିଏଲ୍ ଫଣ୍ଟ ସାଇଜ୍ ହେଲା, ମାନେ ଫଣ୍ଟର ନେମ୍ ହେଲା ଏରିଏଲ୍ ଫଣ୍ଟ ଆଉ ତା'ର ସାଇଜ୍ ହେଲା 24। ତ ଏଇଟାକୁ ଆମେ ବଢ଼େଇ ପାରିବା। କେମିତି ବଢ଼େଇ ପାରିବା ନା ଏଇଠି କ୍ଲିକ୍ କରିବା। କ୍ଲିକ୍ କରିକିରି କଣ ମୁଣ୍ଡକୁ ଟାଣିକିରି ଆମେ ଯଦି ବଡ଼ କରିବା, ତାହେଲେ ଏଇଟା ଏମିତି ବଡ଼ ହେଇକି ରହିବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଠି ଯେଉଁ ଲେଖା ହେଇଛି ଡେଟ୍ 10/6/2023, ତ ଏଇଠି ଆମେ ଯେତେବେଳେ ଡବଲ୍ କ୍ଲିକ୍ କରୁଛେ, ଏଠି ଲେଖିଦେବା ଡେଟ୍ 10/6/2023। ତ ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲରେ ରହିଲା। ତ ଏଇଠି ମୁଁ ପିକ୍ ଟୁଲ୍ରେ କ୍ଲିକ୍ କରିକିରି ତ ଏଇଠି ମୁଁ ରଖୁଛି। ତାପରେ ପୁଣି ଆକୁ ମୁଁ କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ରେ କ୍ଲିକ୍ କରୁଛି, ଏଇଟା ଆଉ ଗୋଟେ ହେଇଗଲା। ତାପରେ ଏଠି ଆମେ ଲେଖିବା କ'ଣ? Group A, GROUP, group A। ତାପରେ ପୁଣି ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି। ତାପରେ ପୁଣି ପ୍ଲସ୍ରେ କ୍ଲିକ୍ କରିକିରି ଆଉ ଗୋଟେ ଏଇଟା କରିଦେଉଛି। ତାପରେ ଏଟାକୁ ଟାଣିକିରି ଏଟାକୁ ଗ୍ରୁପ୍ ବି ବୋଲିକିରି ଆମେ ଏଠି ଲେଖିଦେବା। ଠିକ୍ ଅଛି, ଗ୍ରୁପ୍ ବି। ତ ଏଇଭଳିଆ ଆପଣଙ୍କୁ ଅଲଗା ଅଲଗା ହ୍ୟାଣ୍ଡେଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ତାପରେ ଗ୍ରୁପ୍ ଏକୁ ସିଲେକ୍ଟ କରିକିରି ଆମେ ପୁଣି ଏଠି କ'ଣ କରିବା ନା ଏଇଟା ଟାଣିକିରି ଯେଉଁ ନାଁ ଗୁଡ଼ାକ ଅଛି, ଏଇଟା କ'ଣ? ଗୁଣ୍ଡୁରି ସାହି ଭର୍ସେସ୍ ତଳ ସାହି। ଆଚ୍ଛା, ମୁଁ ଏଠି ଲେଖିଲି GUNDU Gunduri Sahi, enter ମାରିଲି। ତାପରେ VS, ତାପରେ ତଳ ସାହି। ଆଚ୍ଛା, ଏଇଟାକୁ ଆମେ କ'ଣ କରିବା ନା ସେଣ୍ଟର ଆଲାଇନମେଣ୍ଟ ରଖିବା। ସେଣ୍ଟର ଆଲାଇନମେଣ୍ଟ ରଖିବା ପାଇଁ କ'ଣ କରିବୁ ନା ଆକୁ କଣ୍ଟ୍ରୋଲ ଏ ମାରିଲି, ଅଲ୍ ସିଲେକ୍ଟ ହେଇଗଲା। ତାପରେ କଣ୍ଟ୍ରୋଲ ଇ ପ୍ରେସ୍ କରିଦେଲି, କଣ୍ଟ୍ରୋଲ ଇ, ଠିକ୍ ଅଛି। ଏଇଟା ହେଇଗଲା ଆପଣଙ୍କର ସେଣ୍ଟର ଆଲାଇନମେଣ୍ଟ। ସେମିତି ରାଇଟ୍ ଆଲାଇନମେଣ୍ଟ ଯଦି କରିବେ, କଣ୍ଟ୍ରୋଲ ଆର୍ ମାରିବେ, ଆଉ ଲେଫ୍ଟ ଆଲାଇନମେଣ୍ଟ ଯଦି କରିବେ, କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିବେ, ଠିକ୍ ଅଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା ପୁଣି ଅଲଗା ହ୍ୟାଣ୍ଡେଲ୍ କରିବା। ଅଲଗା ହ୍ୟାଣ୍ଡେଲ୍ କ'ଣ? ପୁଣି ୟାକୁ ସିଲେକ୍ଟ କରିବା, ପୁଣି ପ୍ଲସ୍ ଚିହ୍ନ ମାରିବା, ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ଏଠି ଟାଣିଦେବା, ଏଇଟା ଆଉ ଗୋଟେ ହେଇଗଲା। ତ ଏଇଭଳିଆ ଆପଣଙ୍କୁ ଅଲଗା ଅଲଗା, ଦେଖନ୍ତୁ, ଅଲଗା ଅଲଗା ହ୍ୟାଣ୍ଡେଲରେ ରଖିବା ପାଇଁ ପଡ଼ିବ। ତାହେଲେ ୟାର ଫଣ୍ଟ ସାଇଜ୍ କ'ଣ କରିବେ ନା ଏଇଟା ଗୋଟେ ଆଭରେଜ୍ ଫଣ୍ଟ ସାଇଜ୍ all select କରିଦେବେ। ଅଲ୍ ସିଲେକ୍ଟ କରିକିରି ଏଟାକୁ ଫଣ୍ଟ ସାଇଜ୍ ଆପଣ କରିଦେବେ 15। କିବୋର୍ଡ଼ରେ ଏଠି ଏଣ୍ଟର ମାରିଦେଲି, 15 ହେଇଗଲା, ଠିକ୍ ଅଛି। ଆକୁ ମାନେ ଆକୁ ସବୁ ଯାକ ସିଲେକ୍ଟ କଲି, ସିଲେକ୍ଟ କରି ଏଇଠି ଆପଣ ଲେଖିବେ 15, ଲେଖିକି କିବୋର୍ଡ଼ ଏଣ୍ଟର ମାରିଦେବେ, 15 ହେଇଗଲା। ଫଣ୍ଟ ସାଇଜ୍ ରହିଲା ଆପଣଙ୍କର 15। ଆଚ୍ଛା, ଏଇଟା ଟେକ୍ସଟ ଗୁଡ଼ା ଶୁଣନ୍ତୁ, ମୁଁ ଏଇଠି କହିଦେଲି କ'ଣ, ପୁଣି ଦୁଇଟା ସିଲେକ୍ଟ କରିକିରି ମୁଁ ଏଠି ଏମିତି ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ ଏଠି କେତେଟା, 1, 2, 3, 4। ତ ଏଠି 1, 2, 3, 4, ତ ସବୁ ନାଁ ଗୁଡ଼ାକ ଆପଣ ଟାଇପ୍ କରିଦେବେ, ଠିକ୍ ଅଛି। ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ଦେଖାଇ ଦେଉଛି। ସବୁ ଯାକ ସିଲେକ୍ଟ କରି ପୁଣି ଏପଟକୁ ଦେଇଦେଲି। ଗ୍ରୁପ୍ ଏ, ଗ୍ରୁପ୍ ବିରେ ଏଇଆ ଏଇଆ ରହିଲା, ଏଟାକୁ ଏପଟକୁ ଦେଇଦେଲି, ଏଟାକୁ ଏମିତି କରିଦେଲି। ଏଗୁଡ଼ା ସବୁ ଅଲଗା ଅଲଗା ସିଲେକ୍ଟ କରି ଆପଣ ରଖିବେ। ଆଚ୍ଛା, ଆକୁ କ'ଣ କରିବେ ନା ଏମିତି ଏଇଠି ରଖିଦେବେ। ଆକୁ ଟିକେ ବୋଲ୍ଡ ଯଦି କରିବା ପାଇଁ ଚାହିଁବେ, ବୋଲ୍ଡ କରିଦେବେ ଏଠି, ଆଉ ଟିକେ ବଡ଼ କରିଦେବେ। ଡେଟ୍ଟାକୁ ମଧ୍ୟ ଆପଣ ଏଇଠି ରଖିଦେଲେ ବହୁତ ଭଲ ହେବ। ତାପରେ ଏଠି ଆପଣ ଯାହା ଲୋଗୋ ଫୋଗୋ ଯାହା ଦେବା କଥା ଦେଇପାରିବେ। ତାପରେ ଆଉ ଗୋଟେ ମୁଖ୍ୟ କାମ ଏଥିରେ ଆସିଲା ଆପଣଙ୍କର କ'ଣ ନା ଏଇ ଯେଉଁ ଲାଇନ୍ ଗୁଡ଼ାକ ଆମେ କେମିତି କ'ଣ କରିବା, ଏଇ ଲାଇନ୍ ଗୁଡ଼ାକ, ଠିକ୍ ଅଛି। ଏଇ ଲାଇନ୍ ଗୁଡ଼ାକ କରିବା ପାଇଁ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ କହିଦେଉଛି, ସେଇ ହିସାବରେ ଆପଣ ଏଗୁଡ଼ା ସବୁ କରିବେ। ଆଚ୍ଛା, ଟେକ୍ସଟ ଗୁଡ଼ାକ ରହିଲା କେମିତି କ'ଣ ରହିଲା ସେ ବିଷୟରେ ଜାଣିଲେ। ଆଉ ମୁଁ ଅନ୍ୟ ଗୁଡ଼ା କିଛି ଟାଇପ୍ କରୁନି। ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଏଇଠି କପି ପେଷ୍ଟ କରିକିରି ବା ପ୍ଲସ୍ ଚିହ୍ନ ମାରିକି ସବୁ ଜାଗା ଦେଖେଇଦେଲି। ତାପରେ ଆସିଲା ଏଇ ଯେଉଁ ଲାଇନ୍ ଗୁଡ଼ାକ, ଆରୋ ଗୁଡ଼ାକ ଆମେ କେମିତି କ'ଣ କରିବା। ଏଠି ଆରୋଟା କେମିତି କ'ଣ କରାଯାଏ ମୁଁ ଏଠି ଶିଖେଇ ଦେଉଛି, ଦେଖନ୍ତୁ, ଠିକ୍ ଅଛି। ଏଟାକୁ ଟିକେ ମୁଁ ବଡ଼ କରିଦେଉଛି, ଏଟା ମୁଁ ଡିଲିଟ୍ କରିଦେଉଛି। ଆଚ୍ଛା, ଆରୋ କରିବା ପାଇଁ ଆମେ କ'ଣ କରିବା ନା ଦେଖନ୍ତୁ, ଏଇଭଳିଆ ଆରୋ ମୁଁ ଏଠି କ୍ଲିକ୍ କରିବି। ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରିବା ପରେ ଆପଣଙ୍କର ବହୁତ ଗୁଡ଼ା ଅପସନ୍ ଅଛି। ପେନ୍ ଟୁଲ୍ରେ ସପୋଜ୍ ମୁଁ ଏଠି କ୍ଲିକ୍ କରୁଛି, ଠିକ୍ ଅଛି। ପେନ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ଅଛି 0.5। ଏଟାକୁ ମନେ କରନ୍ତୁ ଆମେ 1.5 କରିବା। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେବା। ତାପରେ ଏଠି ଓକେରେ କ୍ଲିକ୍ କରିବା, ପୁଣି ଆଉ ଥରେ ଓକେରେ କ୍ଲିକ୍ କରିବା। ଏହା ଫଳରେ କ'ଣ ହେବ ନା ଆପଣଙ୍କର ଯେଉଁ ଲାଇନ୍ଟା ଆମେ ପକାଇବା, ଯେଉଁ ଗାରଟା ଆମେ ପକାଇବା, ସେଇଟା ଟିକେ ମୋଟା ହେଇକି ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କଲି, କିବୋର୍ଡ଼ରେ ସିଫ୍ଟ ଧରୁଛି, କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରି ଧରିଛି ମୁଁ। ତାପରେ ମୁଁ ଏଠି ଆଉ ଥରେ କ୍ଲିକ୍ କରୁଛି, ତାପରେ ଏଠି ଆଉ ଥରେ କ୍ଲିକ୍ କରୁଛି, ତାପରେ ଏଠି ମୁଁ ଏଇ ଜାଗାରେ ଆଉ ଥରେ କ୍ଲିକ୍ କରୁଛି, କିବୋର୍ଡ଼ରେ ଏଣ୍ଟର ମାରିଦେଉଛି, ଠିକ୍ ଅଛି। କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ତାପରେ ମୁଁ ଏଠି କ'ଣ କରିବି ନା ଏଇ ଜାଗାରେ କ୍ଲିକ୍ କରିବି, ଏଇ ଜାଗାରେ କ୍ଲିକ୍ କରିବି। ତାପରେ ପୁଣି ଏଠି କ'ଣ କରିବି ନା ଏଇ ଜାଗାରେ କ୍ଲିକ୍ କରିକିରି ଦେଖନ୍ତୁ, ଏଠି କ'ଣ ହେଲା ନା ଗୋଟିଏ ସାଇଡ଼୍ରେ ତୀର ଚିହ୍ନଟା ରହିଲା। ତ ଦୁଇ ସାଇଡ଼୍ରେ ଆମକୁ ତୀର ଚିହ୍ନ ଦେବା ପାଇଁ ଦେଖନ୍ତୁ, ମୁଁ ଏଠି କ'ଣ କରିବି ନା ଏଇ ଜାଗାରେ କ୍ଲିକ୍ କରୁଛି, ଠିକ୍ ଅଛି। ଦୁଇଟା ମାନେ ଦୁଇ ପଟ ଯାକ ତୀର ଚିହ୍ନ ହେଇଗଲା। ହଁ, ଏପଟ ଷ୍ଟାଇଲଟା ଟିକେ ଅଲଗା ହେଇଗଲା ବୋଧେ। ଏଇଟା କେଉଁଟା? ଏଇଟା ସପୋଜ୍ ଆମେ ଏଇଟା କଲେ, ତାପରେ ଏପଟଟା ମଧ୍ୟ ସେଇ ଜିନିଷଟା ଆମକୁ କରିବା ପାଇଁ ପଡ଼ିବ। କେଉଁଟା? ଏଇଟା। ହଁ, ଦୁଇଟା ସମାନ ହେଇଗଲା। ତ ତୀର ଚିହ୍ନ ଦେଖନ୍ତୁ, ଏମିତି ଏଇ ପୋଜିସନ୍ରେ ଆପଣ କରିବେ, ଠିକ୍ ଅଛି। ତାପରେ ଏଇ ଜିନିଷଟାକୁ ଆପଣ କ'ଣ ମାନେ ଆଉ ବାରମ୍ବାର ଏମିତି କରିବା ଦରକାର ନାହିଁ। ଏଇଟାକୁ କ'ଣ କରିବେ ନା ପ୍ଲସ୍ ଚିହ୍ନ ମାରିକିରି, ପ୍ଲସ୍ ଚିହ୍ନ ମାରିଲି, ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତ ଏଇଟାକୁ କ'ଣ ହେଇଗଲା ନା ଆପଣ ତଳକୁ ତଳ ଆଣିକିରି ଯାହା ଯେଉଁଠି ରଖିବା କଥା ରଖିବେ। ସପୋଜ୍ ଦେଖନ୍ତୁ, ମୁଁ ଏଇଠି ରଖୁଛି, ଏଇଠି ଆଣିକିରି ଏଇଠି ରଖିଲି। ତାପରେ କ'ଣ କରୁଛି ନା ଏଇ ଯେଉଁ ବିନ୍ଦୁ ଅଛି, ଏଇ ବିନ୍ଦୁ ଟାଣିକିରି ମୁଁ ଏଇଠି କ୍ଲିକ୍ କରିଦେଲି, ଠିକ୍ ଅଛି। ତାପରେ ଏଇ ଜାଗାରେ ଏମିତି ରଖିଦେଲି। ତାପରେ ଏଇ ଜିନିଷଟାକୁ ଆମକୁ ବାରମ୍ବାର କ୍ରିଏଟ୍ କରିବା ପାଇଁ ପଡ଼ିବ ନାହିଁ, ଯେହେତୁ ଏଇ ଗୋଟିଏ ଏଠି କ୍ରିଏଟ୍ ହେଇଗଲା, ଠିକ୍ ଅଛି। ଏଇ ଗୋଟିଏ ତିଆରି ହେଇଗଲା। ତେଣୁ ଆମେ ତାକୁ କ'ଣ କରିବା ନା ସପୋଜ୍ ମୁଁ ଏଠି ପ୍ଲସ୍ ଚିହ୍ନ ଗୋଟେ ମାରିଦେଲି, କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ଅଛି ସେଇଟାକୁ ମାରିଦେଲି, ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତ ଏଇଟାକୁ ମୁଁ ପିକ୍ ଟୁଲ୍ରେ କ୍ଲିକ୍ କରିକି, ଏଇଟା ହେଉଛି ଆପଣଙ୍କର ପିକ୍ ଟୁଲ୍। ଏଇଠି ଆପଣ କ୍ଲିକ୍ କରିବା ପରେ ଗୋଟେ ଅବଜେକ୍ଟକୁ ଆପଣ ଘୁଞ୍ଚେଇ ପାରିବେ ବା ମୁଭ୍ କରିପାରିବେ ବା ପିକ୍ କରିପାରିବେ। ତ ଏଇଠି ରଖିଦେଲି, ଠିକ୍ ଅଛି। ଏଇଠି ରଖିଲା ପରେ ମୁଁ କ'ଣ କରିବି ନା ପୁଣି ଆଉ ଥରେ ପ୍ଲସ୍ ଚିହ୍ନ ମାରିଦେବି।
ପ୍ଲସ୍ ଚିହ୍ନ ମାରିଲା ପରେ ଏଇଟା ଆଉ ଗୋଟେ ହେଇଗଲା, କିମ୍ବା ଏଠି ପୁଣି ଆଉ ଥରେ ପ୍ଲସ୍ ଚିହ୍ନ ମାରିଦେଲି, ତ ଏଇଟା ଏମିତି ହେଇଗଲା। ତ ଦେଖନ୍ତୁ, ଏଠି ଚାରିଟା ହେଇଗଲା। ଚାରିଟାକୁ ପୁରା ଲେଫ୍ଟ ଆଲାଇନମେଣ୍ଟରେ କିମ୍ବା ପୁରା ଟୋଟାଲି ରାଇଟ୍ ଆଲାଇନମେଣ୍ଟ ରଖିବା ପାଇଁ ସପୋଜ ଆମେ ଏମିତି ରଖିଦେଇଛେ, ମାନେ ଗୋଟେ ଆଲାଇନମେଣ୍ଟଟା ଠିକ୍ ହେଇନି ନା, ତେଣୁ ଆକୁ ସବୁଯାକ ଏମିତି ସବୁଯାକ ସିଲେକ୍ଟ କରିଦେବା। ସବୁଯାକ ସିଲେକ୍ଟ ହେଇଗଲା ପରେ ଆର ଗୁଡ଼ାକ ସବୁଯାକ ସିଲେକ୍ଟ ହେଇଗଲା। ତାପରେ କିବୋର୍ଡ଼ରେ ଯେଉଁ ଅଛି ଆର୍ ବଟନ୍, ଆର୍ ବଟନ୍ଟାକୁ ପ୍ରେସ୍ କରିଦେଲି, ତ ରାଇଟ୍ ଆଲାଇନମେଣ୍ଟରେ ଗୋଟେ ମାନେ ସବୁଯାକ ଗୋଟେ ଆଲାଇନମେଣ୍ଟରେ ରହିଗଲା। ତ ଦେଖନ୍ତୁ, ବର୍ତ୍ତମାନ ଏଟାକୁ କ'ଣ କରିବା ନା ଟିକେ ଡାହାଣକୁ ଦେଇଦେବା। ତ ଚିତ୍ର ଅନୁସାରେ ଆମକୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ ନା ଏଇ ଯେଉଁ ଇମେଜଟାକୁ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା ନା ପୁଣି ସେଇ ପେନ୍ ଟୁଲ୍ରେ କ୍ଲିକ୍ କରୁଛି। ପେନ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଠି ଜଷ୍ଟ ଏଇ କଣରେ କ୍ଲିକ୍ କରିବା ପରେ ଆଉ ଯେଉଁ 6-7ଟା ଅପସନ୍ ଅଛି, ଏଇଠି ପେନ୍ ଟୁଲ୍ରେ କ୍ଲିକ୍ କରୁଛି। ପେନ୍ ଟୁଲ୍ରେ କ୍ଲିକ୍ କରିବା ପରେ ବାଇ ଡିଫଲ୍ଟ ଆପଣଙ୍କର ଏଠି କେତେ ମୁଁ ରଖିଥିଲି 1.5, ତ ଏଇଠି 1.5 ରହିଲା। ତ ଏଇଠି ମୁଁ ଥରେ କ୍ଲିକ୍ କରୁଛି। ତାପରେ ଏଇଠି ମାଉସ୍ର ବାଁ ପଟେ ସିଫ୍ଟ ଧରିଛି, ଠିକ୍ ଅଛି। ଏବେ ମୁଁ କିବୋର୍ଡ଼ରେ ଯେଉଁ ସିଫ୍ଟ ବଟନ୍ ଅଛି, ସିଫ୍ଟ ବଟନ୍ ମୁଁ ପ୍ରେସ୍ କରି ଧରିଛି। ତାପରେ ପୁଣି ଏଇଠି କ୍ଲିକ୍ କଲି, ତାପରେ ମୁଁ ଏଇଠି କ୍ଲିକ୍ କଲି, ତାପରେ ମୁଁ ଏଇଠି କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏ ଲାଇନ୍ଟା ଏମିତି ମାନେ କଣ୍ଟିନ୍ୟୁ ଲାଗିକି ରହୁଛି। ତ ଏଇଟାକୁ ଆମେ କ'ଣ କରିବା ନା ଯେହେତୁ ଆମର କାମ ସରିଗଲା, ତେବେ ମୁଁ ଏଠି କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ଏଣ୍ଟର ମାରିଲା ପରେ ଏଇଟା କଟିଗଲା। ତାପରେ ମୁଁ ପୁଣି ପିକ୍ ଟୁଲ୍ରେ କ୍ଲିକ୍ କରୁଛି। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରିକିରି ଏମିତି ରଖିଦେଲି। ପୁଣି ୟାକୁ ସିଲେକ୍ଟ କରିକିରି କିବୋର୍ଡ଼ରେ ପ୍ଲସ୍ ବଟନ୍ ପ୍ରେସ୍ କରିଦେଉଛି। ପ୍ଲସ୍ ବଟନ୍ ପ୍ରେସ୍ କରିବା ପରେ ପୁଣି ଆଣିକିରି ଏଇଠି ରଖିଦେଲି। ପୁଣି ସେମିତି ଦେଖନ୍ତୁ, ଦୁଇଟା ରହିଗଲା। ତ ଆମର ଇମେଜ୍ ଅନୁସାରେ ଆମେ ଯେଉଁ ହାତ ତିଆରି କରିଛନ୍ତି, ଏଠି ଦୁଇଟା ରହିଗଲା। ତ ଠିକ୍ ସେମିତି ସେଇ ଉପାୟରେ କ'ଣ କରିବା ନା ମୁଁ ଏଇଟାକୁ ଗୋଟେ ମାନେ ଏଇ ଯେଉଁ ଜିନିଷଟାକୁ ମୁଁ ତିଆରି କରୁନି, ଠିକ୍ ଅଛି, ଏଇଟାକୁ ତିଆରି କରୁନି, ତ ଏଇଟାକୁ ମୁଁ କପି କରିଦେଉଛି। ତ କପି କରିବା ପାଇଁ ପ୍ଲସ୍ ଚିହ୍ନ ବଟନ୍ ମାରିଦେଉଛି। ପ୍ଲସ୍ ବଟନ୍ଟାକୁ ମାରିଦେଇକିରି ମୁଁ ଏଇଠି କ'ଣ କରୁଛି ନା ଏଇଟାକୁ ଟାଣି ଦେଉଛି। ଏଠି ଟାଣିଦେଲା ପରେ ଆପଣଙ୍କର ଏଇଟା କିବୋର୍ଡ଼ରେ ଲେଫ୍ଟ ବଟନ୍ 3-4 ଥର ପ୍ରେସ୍ କରିଦେଉଛି, ଏଇଟା ତା ପାଖକୁ ଲାଗିଗଲା। ତ ଏଇ ଜିନିଷଟା ଆମର ମାନେ ଗୋଟିଏ ହେଇଗଲା, ଠିକ୍ ଅଛି। ତ ଆମେ କ'ଣ କରିବା ନା ଗ୍ରୁପ୍ ଏର ସରିଗଲା, ଗ୍ରୁପ୍ ବି ପାଇଁ ସେମିତି କ'ଣ କରିବା ନା ଆମେ ଏଇଟାକୁ ସବୁ ଯାକ ସିଲେକ୍ଟ କରିଦେବା। ସବୁ ଯାକ ସିଲେକ୍ଟ କରିକିରି କିବୋର୍ଡ଼ରେ ଯେଉଁ ରହୁଛି ପ୍ଲସ୍ ବଟନ୍, କିବୋର୍ଡ଼ରେ ପ୍ଲସ୍ ବଟନ୍ ଯେଉଁ ରହୁଛି, କିମ୍ବା ଆଉ ଗୋଟେ କାମ କରିବା, ଏଟାକୁ ଗ୍ରୁପ୍ କରିଦେବା। କଣ୍ଟ୍ରୋଲ ଜି ପ୍ରେସ୍ କରିକିରି ଗ୍ରୁପ୍ କରିଦେଉଛି, ଠିକ୍ ଅଛି। ତାପରେ ଯାଇକିରି ପ୍ଲସ୍ ବଟନ୍ ମୁଁ ପ୍ରେସ୍ କରୁଛି। ପ୍ଲସ୍ ବଟନ୍ ପ୍ରେସ୍ କଲି, ତାପରେ ଏଇଟାକୁ ଲେଫ୍ଟ ବଟନ୍, କିବୋର୍ଡ଼ରେ ଯେଉଁ ରହୁଛି left button, right button, up button ଆଉ ଡାଉନ୍ ବଟନ୍, ଏଇ ବଟନ୍ଟାକୁ ମୋତେ ପ୍ରେସ୍ କରିବା ପାଇଁ ପଡ଼ିବ। ରାଇଟ୍ ବଟନ୍ ୟୁଜ୍ କଲି, ଠିକ୍ ଅଛି, ରାଇଟ୍ ବଟନ୍ ୟୁଜ୍ କଲି। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ଏଇଟାକୁ ମୁଁ ଟାଣିକିରି ଏଠି ନେଇ ଆସିଲି। ତାପରେ ୟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଇ ଯେଉଁ ଅପସନ୍ ଅଛି ଆପଣଙ୍କର, ଏଇଟା କେଉଁଟା ମିରର ହରିଜେଣ୍ଟାଲି, ଏଇଠି ଆମେ କ୍ଲିକ୍ କରିଦେବା। ଏଇଠି କ୍ଲିକ୍ କରିବା ସିନା, କିନ୍ତୁ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଲା। ଦେଖନ୍ତୁ, ଟେକ୍ସଟ ଗୁଡ଼ାକ ବି ମିରର ହରିଜେଣ୍ଟାଲି ହେଇଗଲା। ତାକୁ ଅନଗ୍ରୁପ୍ କରିଦେବା। ଯେହେତୁ ଏଇଟା ଆମେ ଗ୍ରୁପ୍ କରିଥିଲେ, ଏଇଟାକୁ ଅନଗ୍ରୁପ୍ କରିଦେବା। ଅନଗ୍ରୁପ୍ କରିବା ପାଇଁ କଣ୍ଟ୍ରୋଲ you press କରୁଛି, ଠିକ୍ ଅଛି, କଣ୍ଟ୍ରୋଲ you ବା ୟୁନାଇଟ୍ ଯେଉଁଟା କୁହନ୍ତି। ତ ଏଇଟାକୁ ମୁଁ ବର୍ତ୍ତମାନ ସବୁଯାକ ସିଲେକ୍ଟ କରିକିରି ଡିଲିଟ୍ ମାରିଦେଲି। ତ ଏଇ ଜିନିଷଟାକୁ ମୁଁ କଣ୍ଟ୍ରୋଲ you ମାରିକିରି ପୁଣି ଆଉଥରେ, ଯେହେତୁ ଗ୍ରୁପ୍ ହେଇଥିଲା, ଏବେ ଅନଗ୍ରୁପ୍ କଲି। ତାପରେ ଏଇ ଜିନିଷଟାକୁ କେବଳ ଟେକ୍ସଟ ଗୁଡ଼ାକ ସିଲେକ୍ଟ କରୁଛି, ପ୍ଲସ୍ ଚିହ୍ନ ମାରୁଛି। ଗ୍ରୁପ୍ ବି ପାଇଁ ଏଇଠି ମୁଁ ରଖୁଛି। ଗ୍ରୁପ୍ ବି ଏଇଟା ଟିକେ ବୋଲ୍ଡ କରିଦେବା, ଏଇଟା ମଧ୍ୟ ଟିକେ ଏପଟକୁ ଆଣିକିରି ବୋଲ୍ଡ କରିଦେବା। ଏସବୁ ଯାକ ଆମେ ଟିକେ ଲେଫ୍ଟକୁ ଦେଇଦେବା। ଏଇ ଜିନିଷଟା ଯଦି ଆପଣଙ୍କ ଟିକେ ଅଧିକା ଘୁଞ୍ଚୁନି, ଆପଣ ଚାହିଁବେ କି ଆଉ ଟିକେ ଅଧିକା ଘୁଞ୍ଚିବା ପାଇଁ, ତ ଏଠି କ'ଣ କରିବେ ନା ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, 0.1 mm। ତ ଏଇଠି ଯେଉଁ 1 mm ଅଛି, ଏଟାକୁ ଆମେ କ'ଣ କରିବା ନା କାଟିକିରି ମନେ କରନ୍ତୁ 5 mm କରିଦେବା, କିବୋର୍ଡ଼ରେ ଏଣ୍ଟର ମାରିଦେବା, ଠିକ୍ ଅଛି। ତାପରେ ଏଇ ଜିନିଷଟା ଟିକେ ଜୋରରେ ଘୁଞ୍ଚିବ, ଅଧିକା ଘୁଞ୍ଚିବ। ଓକେ, ଆଚ୍ଛା, ତାପରେ ଏଇଟାକୁ କ'ଣ କରିବା ନା ଆମେ ଏପଟକୁ ଆଉ ଟିକେ ଦେଇଦେବା। ଏପଟକୁ ଦେଲା ପରେ ଏଇଟା ଟିକେ ଅଧିକା ଲାଗୁଛି କ'ଣ, ଏପଟକୁ ଦେଇଦେବା। ସବୁ ଯାକ ପୁଣି ଟିକେ ଏପଟକୁ ଦେଇଦେବା। ଗ୍ରୁପ୍ ବିଟାକୁ ଏଇଠି ଟିକେ ରଖିଦେବା। ଆଚ୍ଛା, ଏଇଟାକୁ କ'ଣ କରିବା ନା ପୁଣି ଆମକୁ ଦେଖନ୍ତୁ, ମଝିରେ ଯେଉଁ ଗୋଟେ ଅଛି ଫାଇନାଲ୍, ସେ ଫାଇନାଲ୍ଟାକୁ ଆମକୁ ଲେଖିବା ପାଇଁ ପଡ଼ିବ। ଟେକ୍ସଟ ଟୁଲ୍ରେ କ୍ଲିକ୍ କଲି, କିମ୍ବା ଏଇଠି ଗୋଟେ ଏଇ ଗ୍ରୁପ୍ ଏ ଯେଉଁଟା ଲେଖା ହେଇଛି, ଏଇଠୁ ଆମେ ନେଇ ଆସିପାରିବା। ପ୍ଲସ୍ ଚିହ୍ନ ମାରିଲି, ଏଇଟା ସିଲେକ୍ଟ କରି ପ୍ଲସ୍ ଚିହ୍ନ ମାରିଲି, ଏଇଠି ରଖିଦେଲି। ରଖିଲା ପରେ ଅଲ୍ ସିଲେକ୍ଟ କରିକିରି ମୁଁ ଏଠି ଲେଖିଦେଉଛି ଫାଇନାଲ୍।
ଫାଇନାଲ୍ ଲେଖିଲା ପରେ ପୁଣି ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଟାକୁ ଟିକେ ବଡ଼ କରିଦେଉଛି। ଏଇଟା ଅଛି ଏରିଏଲ୍ ବୋଲ୍ଡ, କିନ୍ତୁ ଏଇଟାକୁ ଆମେ ଅଛି ବର୍ତ୍ତମାନ କରିଦେବା ଏରିଏଲ୍ ବ୍ଲାକ୍ କରିଦେବା। ଏଇଟା ଟିକେ ମୋଟା ଅକ୍ଷର ହେଇଯିବ। ଏଟାକୁ ଟିକେ ଆମେ ସବୁ ଯାକ ସିଲେକ୍ଟ କରି ଆଡ଼କୁ ଘୁଞ୍ଚେଇ ଦେବା। ତାପରେ ଯେଉଁ ଲେଖା ହେଇଛି ଆପଣଙ୍କ ଡେଟ୍ 17/6/2023। ତ ଏଇ ଜିନିଷଟାକୁ ଆପଣ କ'ଣ କରିବେ ନା, ଏଇଠୁ ଗୋଟେ କପି କରିଦେବେ, ପ୍ଲସ୍ ଚିହ୍ନ ମାରିଲି। ଏସବୁ ଅଲଗା ଅଲଗା ହ୍ୟାଣ୍ଡେଲ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ଏଗୁଡ଼ା ସବୁ ଅଲଗା ହ୍ୟାଣ୍ଡେଲ୍ ନ ରଖିଲେ ଆପଣଙ୍କୁ କାମ କରିବା ପାଇଁ ଅସୁବିଧା ହେବ। ତ ଓଭରଅଲ୍ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏଇଟା ଗୋଟେ ତିଆରି କରିଦେଲି। ତ ଏଇ ଜିନିଷଟାକୁ ଆପଣ ନିଜେ ନିଜେ ଅଭ୍ୟାସ କରନ୍ତୁ। ଆଉ ଯାହା ରହିଲା ଆପଣଙ୍କର, ସପୋଜ ଲୋଗୋ ଦେବା, ଦେଖନ୍ତୁ, ଯଦି ଏଇଟା ଟିକେ ତଳକୁ ଆଣିବା ପାଇଁ ଚାହିଁବେ, ସବୁ ଯାକ ସିଲେକ୍ଟ କରିଦେବେ, ଏମିତି ଟାଣିଦେବେ ତଳକୁ। ତ ଏଇ ପ୍ରୋସେସ୍ରେ ଆପଣ ଏଟାକୁ ନିଜେ ନିଜେ ତିଆରି କରନ୍ତୁ, ଆପଣ ନିଜେ ଏଟାକୁ ଆରାମରେ କରିପାରିବେ। ଯେତିକି ଭିଡ଼ିଓ ମୁଁ ବର୍ତ୍ତମାନ ଦେଲି ଆପଣଙ୍କୁ, ଏଇଟାକୁ ଦେଖିକି ଆପଣ ନିଜେ କରିପାରିବେ ଏବଂ ଏହାର ର ଫାଇଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି, ଯେଉଁଟାକି ଆପଣ ନିଜେ କରିପାରିବେ।